ମାଫିଆଙ୍କ କବ୍ଜାରେ ସରକାରୀ ଜାଗା, ନୀରବ ରାଜସ୍ୱ ବିଭାଗ। ଆନନ୍ଦପୁର ଉପଖଣ୍ଡରେ ମାତିଛନ୍ତି ଜମି ମାଫିଆ। ସରକାରୀ ଜାଗାରେ ହେଉଛି ବିଳାସପୂର୍ଣ୍ଣ କୋଠା। କୁଜିନେତାଙ୍କୁ ହାତ ବାରିସି କରି ମାଲେମାଲ ହେଉଛନ୍ତି ମାଫିଆ। ସବୁଠାରେ ନୀରବ ଦ୍ରଷ୍ଟା ରାଜସ୍ୱ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଏବେ ଜମି ମାଫିଆମାନେ ସକ୍ରିୟ ହେବାରେ ଲାଗିଲେଣି। ସରକାରଙ୍କ ବିଭିନ୍ନ କିସମରେ ଥିବା ଜାଗାକୁ ମାଡ଼ି ବସି ମିଛ ପ୍ରମାଣପତ୍ର ବନାଇ ଜାଲିଆତି କରି ବିକ୍ରି କରୁଛନ୍ତି ମାଫିଆ। ମାଲେମାଲ ହେଉଛନ୍ତି ମାଫିଆ, ନୀରବ ଦ୍ରଷ୍ଟା ସାଜିଛି ରାଜସ୍ୱ ବିଭାଗ। ସୂଚନା ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡର କିଛି ମାଫିଆ ଶ୍ରେଣୀର ଲୋକେ କୁଜି ନେତାଙ୍କୁ ହାତବାରିସି କରି ବିଭିନ୍ନ ସରକାରୀ ଜମିକୁ ବିକ୍ରି କରୁଛନ୍ତି ଏବଂ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ତେବେ ଏସବୁ ସମସ୍ୟା ଗାଁ ଗହଳିରେ ବେଶୀ ଦେଖିବାକୁ ମିଳୁଛି। କିଛି ମାଫିଆ ପୋଖରୀ ହୁଡ଼ାକୁ ନିଜର କହି ବାଡ଼ ବୁଜି ରଖିଛି ତ ଆଉ କିଏ ନଦୀ କୂଳିଆ ଜାଗାଗୁଡ଼ିକୁ ନିଜ ବାପ ସମ୍ପତ୍ତି କହି ବାଡ଼ ବୁଲାଇ ରଖିଛି। ମାଫିଆଙ୍କୁ ଡରି ଗାଁର ଲୋକେ କେହି ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ଆଉ କିଛି ମାଫିଆ ସରକାରୀ ଜାଗାରେ ବିଳାସପୂର୍ଣ୍ଣ କୋଠା ନିର୍ମାଣ କରି ଘରକୁ ଭଡ଼ା ଲଗାଇ ମାଲେମାଲ ହେଉଛନ୍ତି। ସରକାରଙ୍କ ତରଫରୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯେତେବେଳେ ସରକାରୀ ଜାଗା ଖୋଜା ପଡ଼ୁଛି, ସେତେବେଳେ ସରକାରୀ ଜାଗା ମିଳୁନାହିଁ ଏବଂ ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ୁଛି। ରାଜସ୍ୱ ବିଭାଗର ତଦାରଖ ଅବହେଳାରୁ ଦିନକୁ ଦିନ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଭିନ୍ନ ଗାଁମାନଙ୍କରେ ମଧ୍ୟ ଦେଖିବାକୁ ମିଳୁଛି, ଜବରଦଖଲ କରି ରାସ୍ତା ଉପରେ ବେଆଇନ ଭାବେ ଘର କରିବା, ବାରଣ୍ଡା ତିଆରି କରିବା ଫଳରେ ଗାଁ ଭିତରକୁ ଜରୁରୀକାଳୀନ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନାହିଁ। ଏସବୁ କାରଣ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଦିଗରେ ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇ ଗାଁ ଗହଳିରେ ହେଉଥିବା ଜବରଦଖଲ ଉଚ୍ଛେଦ କରିବା ସହ ଜମି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।